Hello friends, good morning, welcome back to my channel. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 6ଟା 45 ହେଇଗଲାଣି। ତ ମୁଁ ଏବେ ଉଠିକି, ଶ୍ରୀ ବି ଉଠିଗଲାଣି, ମୋର ବି ସବୁ କାମ ସରିଲାଣି, ଗାଧୁଆ ପାଧୁଆ ସବୁ ସରିଲାଣି, ଘର ଦ୍ୱାର ଓଳାଓଳି କରିସାରିଲାଣି। ତ ବୋଉ ଶୋଇଛନ୍ତି, ବୋଉ ଉଠିଲେ ଫୁଲ ଆଣିବେ। ଠାକୁର ପୂଜା ଏପର୍ଯ୍ୟନ୍ତ ମୁଁ କରିନି। ବୋଉ ଫୁଲ ଆଣିକି ଦେଲେ ଠାକୁର ପୂଜା କରିବି। ଆମ ଗାଁରେ ସକାଳୁ ଉଠିଲା ବେଳକୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି ଛାଡ଼ିନି, ସେମିତି ଝିପଝିପି ଚଲେଇଛି। ତ ଶ୍ରୀ ଏଇଠି ଖେଳୁଛି, ତାକୁ ନେଇକି ଏବେ ତଳକୁ ଯିବି, ତଳ ରୁମ୍ ସବୁ ଓଳାଓଳି କରିବି, ବୋଉଙ୍କୁ ପଠେଇବି ଫୁଲ ପାଇଁ, ତାକୁ ଖୁଆଇବି। ତ ତା ମେଡ଼ିସିନ ଫେଡ଼ିସିନ ସବୁ ତଳେ ଅଛି, ମୁଁ ଆଣିନଥିଲି କାଲି କିଛି ଉପରକୁ। ଔଷଧ ଖାଇନୁ? ଆଉ ପେଟ କ'ଣ ହେଉଛି? ଔଷଧ ଖାଇବୁ? କେତେ ରୋଲ ତୋର। ହଁ, ମୁଁ ଔଷଧ ଖାଇନି, ମୋ ପେଟ କ'ଣ ହେଉଛି, ମୁଁ ଟିକେ ଔଷଧ ଖାଇବି। ବର୍ଷା ହେଉଛି, ଆମେ କ'ଣ କରିବା? ବର୍ଷା ହେଉଛି ଦେଖିଲୁ, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା ବର୍ଷା ହେଉଛି। ବର୍ଷା ତାର ଟୁପୁରୁ ଟୁପୁରୁ ଚଲେଇଛି। ଏ ବର୍ଷା ତାର ଚଲେଇଛି, ଟୁପୁରୁ ଟୁପୁରୁ ଗଲା ଚଲେଇଛି, ଆଉ ବନ୍ଦ ହେବାର ନାହିଁ। କାହିଁ ବନ୍ଦ ହେଲା ଭଳିଆ ମୋତେ ଲାଗୁନି। ଯିବା, କ'ଣ ଜଳଖିଆ ବନେଇବିନି ଭାବୁଛି ଆଜି। କାଲି ଆଣିଥିଲୁ ସେଉ ବୁନ୍ଦିଆ, ତାପରେ କେକ୍ ଫେକ୍ ଆଣିଥିଲୁ, ଖାଇଦେବୁ। ବୋଉଙ୍କର କାଲି ଯେଉଁ ପୁରୀ କରିଥିଲି ବୋଉଙ୍କ ପାଇଁ ଅଛି, ବୋଉ ଖାଇଦେବେ ତାକୁ ପୁରୀ ଆଉ କ'ଣ ଚାହା ଫାହା କରିଦେଲେ ସେ ତାଙ୍କର ଖାଇଦେବେ। ସେ ମା ଉଠିଲା, ଡାକିଲେ ମା ଉଠିଲେ ବା। ଉଠିଲେ ବା, କବାଟ ଖୋଲିଲେ। ହଉ, ମୁଁ ଏବେ ଯାଉଛି ତଳକୁ, ତାକୁ ଟିକେ ଖୁଆଇବି, ସିଆଡ଼େ ଦେଖି କ'ଣ କାମ ହେବ। ଚାଲନ୍ତୁ ତଳକୁ ଯିବା। ବସିବୁ। ଏ ଶ୍ରୀ, ଏଇଠି ଖାଇବୁ ନା ଛାତ ଉପରେ ଯିବୁ? ବୋଉ, ଫୁଲ ତ ନାହିଁ, ଠାକୁର କେମିତି ପୂଜା କରିବି? ଆପଣ ଛତୁଆ ଖୋଲିଦେଇ ଆଉ ଯାଉଛି, ନେଇକି ଯିବି ଉପରକୁ, ସେଇଠି ଖୁଆଇବି। କାହିଁକିନା ଏଇଠି ତଳେ ନେଟୱାର୍କ ଆସୁନି, ସେ ଫୋନ୍ ଦେଖିଲେ ଖାଇବ ନା। ତ ନେଇଯାଉଛି ଉପରକୁ, ସେଇଠି ମୋବାଇଲ ଲଗେଇଦେବି, ସେ ସେଇଠି ବସିକି ଖାଇବ। ମୋ ଝିଅ ଜମା ଦୁଷ୍ଟ ନୁହଁ, ମୋ ଝିଅ ପୁରା ସୁନା ପିଲା। ଖାଇଦେବ, କହିବ ମାମା ମୁଁ ଖାଇଦେବି ସବୁ, ତାପରେ ଗାଧୋଇ କରିବି, ତାପରେ କ'ଣ କରିବି, ବସିବି, ତାପରେ ଆମେ ମୋ ପୁଅ କଣ୍ଢେଇ ଆଣିବା, ମୋ ଝିଅ ଖେଳିବ। ମୁଁ ଆଉ ଦୁଇଟା ନୂଆ କଣ୍ଢେଇ ରଖିଛି ମୋ ଝିଅ ପାଇଁ ଶୁଣୁ। ତାପରେ ମୁଁ କାଲି ବା ସବୁ ବର୍ଷା ହବ, କାଲି ଟିକେ ବର୍ଷା ଛାଡ଼ିଲେ, ଆଉ ଟିକେ ବର୍ଷା ଛାଡ଼ିଲେ ଆମେ ଯିବା ବାଙ୍ଗୁରି ଗାଁ। ମୋ ଝିଅ ପାଇଁ ପୁରୀ ତରକାରୀ ସବୁ ଆଣିବି, ମୋ ଝିଅ ଖାଇବ। ସେ ତୋର ବାବା କଥା ମନେ ପଡ଼ୁନି? ମନେ ପଡ଼ୁନି? କାହିଁକି ବା? ବାବା ତ ଆଉ ଗୋଟେ କାହାକୁ ଆଣିକି ଝିଅ କରି ରଖିଲେ। ମୋତେ ଫୋନ୍ କରିଥିଲେ, କହୁଛନ୍ତି ଶ୍ରୀକି ତୁ ନେଇଗଲୁ, ମୁଁ ଆଉ ଜଣଙ୍କୁ ଝିଅ କରିକି ଆଣିଲି, ତାକୁ ରଖିଛି, ତା ପାଇଁ ନୂଆ ଡ୍ରେସ୍ କିଣିବି ଆଉ ସବୁ ଖେଳନା କିଣିବି ରଥଯାତ୍ରାରୁ। ବାବା ମୋତେ ଫୋନ୍ କଲେ, କହିଲେ ହେଉଛି ଶୁଣୁ, କାଲି ବା ସେ ଖୁସି ଦିଦି ଯେଉଁ ଛିଡ଼ା ହେଇଥିଲା, ତାଙ୍କ ଗାଈ ବା ତାଙ୍କ ଗାଈ। ସେଫ୍ଟି ପିନ୍ ଧରି ସେଠି କ'ଣ କରୁଛୁ ନାଟକ ଦେଖିବୁ? ସେଫ୍ଟି ପିନ୍ ଥୋ, ହାତରେ ଫୁଟିଯିବ। ଝରା ପାଖକୁ ଯା, ଦେଖିବୁ ସେଠି ବର୍ଷା ହେଉଛି, ଦେଖିବୁ ବସି ଯା। ଚାଲ ଝରା ପାଖକୁ ଯା, ସେଠି ବସି କ'ଣ ସେଠି ଖେଳିବ। ତୋ ପୁଅ କାଇଁ ଶୋଇଛି? ହଁ ହଉ, କବାଟ ଦେଇଦେଲୁ? ହଉ। ମୁଁ ଯାଉଛି ସେଠି ପଳେଇବି। ଦେଖିଲୁ ବର୍ଷା ହେଉଛି କେତେ ଜୋର, ଆଇଲୁ ଦେଖିବା, ଆଇଲୁ ଏଇଠି। ବର୍ଷା ପୁରା ଅଲଗା ପ୍ରକାର। ଏତେ ଦିନ ହେଲା ବର୍ଷା ହେଉନଥିଲା, ଆମେ ଯେମିତି ଗାଁକୁ ଆଇଲୁ ବର୍ଷା ହେଲା। କ'ଣ କରିବା? ଏଇଠି ବ। ସେ ଝରା ପାଖରେ ବସ, ସେଇଠି ବସ, ଦେଖ। ଶ୍ରୀର ଗାଧୁଆ ପାଧୁଆ କାମ ସରିଗଲା, ଖାଇବା ପିଇବା କାମ ସରିଗଲା। ସେ ଖାଲି ଏବେ ଶୋଇବ। ସେ ଶୋଇଲେ ମୁଁ ଯିବି ରୋଷେଇ କରିବି ତଳେ। ଶୋଇବୁ?
ତୋର ମୋର ଶୋଇବା। ଆଉ ମୁଁ ରୋଷେଇ କରିବି, ତୁ କ'ଣ ଖାଇବୁ? ମୁଁ ଶୋଇପଡ଼ିବି, ରୋଷେଇ କିଏ କରିବ? ତୋର ମୋର ଶୋଇପଡ଼ିବା। ହଉ ଚାଲ। ପଡ଼ିବୁ ସାଡ଼ୁ ଯା। ସମସ୍ତେ ଶୋଇପଡ଼ିବା। ଏବେ ଶୋଇପଡ଼ିଲା। ମୁଁ ଏବେ ଯାଉଛି ଯିବି ତଳକୁ। ଭାତ ଡାଲି କରିଦେଇଥିଲି, ଖାଲି କ'ଣ ଟିକେ ଭଜାଭୁଜି କରିବି। ଏବେ ଟାଇମ୍ ଆସିକି 10ଟା 15-20 ହେଇଛି, ତ ବେଶୀ ବି ଟାଇମ୍ ହେଇନି। ଖାଲି କ'ଣ ଟିକେ ଭଜାଭୁଜି କରିଦେବି। ଆଜି ଯେହେତୁ ମଙ୍ଗଳବାର ଅଛି, ତ ସିମ୍ପଲ୍ ଆଜି ଖାଲି ଡାଲି ଭଜା ଆଉ ଲେମ୍ବୁ ଫେମ୍ବୁ ଅଛି, ଲଗେଇକି ଖାଇଦେବୁ। ଶ୍ରୀ ଶୋଇଛି। ମୋତେ ବି ଜଲ୍ଦି କାମ ସାରିକି ଆଜି ଶ୍ରୀ ପାଖରେ ଶୋଇବା ପାଇଁ ପଡ଼ିବ, କାହିଁକିନା ସିଏ ନହେଲେ ଉଠିଲେ ମୋତେ ଆଉ ଶୁଆଇ ଦେବନି। ଆଉ ନ ଶୋଇଲେ ବି ମୋତେ ଟିକେ ଭଲ ଲାଗେନି। ଯାହା ବି ହେଲେ ଟିକେ ମୁଁ ଟିକେ ଶୋଏ ଖରାବେଳେ। ଆଉ ଖରାବେଳେ ତ ଆଉ ଶୋଇପାରିବିନି, କାହିଁକିନା ଶ୍ରୀ ଯେହେତୁ ଜଲ୍ଦି ଶୋଇପଡ଼ୁଛି, ମୋତେ ବି ଜଲ୍ଦି ଶୋଇବା ପାଇଁ ପଡ଼ିବ। ତ ଫୋନ୍ରେ ଚାର୍ଜ ନାହିଁ, ମୁଁ ବି ଯାଉଛି ଫୋନ୍ଟାକୁ ଚାର୍ଜ ବସେଇଦେବି ଆଉ ତଳକୁ ଯିବି। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ। ଶ୍ରୀ ଏବେ ଶୋଇଛି, ତା ନଖଟା ନ କାଟିଲେ ସେ ଉଠିଲା ପରେ ଦେଖେଇବନି। ନଖ ପାରିବୁନୁ, ଏକା ଓହ୍ଲେଇ ପାରିବୁନୁ? ହଉ ଆ। ବର୍ଷା ହେଉଛି ଆଉ ମୁଁ କ'ଣ କହିଲ, କାଲି ଯେତେବେଳେ ବାଡ଼ି ଆସିଥିଲା ରାତିରେ ବର୍ଷା ହେଇନି ତ ଆଜି ଯଦି ଗାଁରେ ପହଞ୍ଚିବ, ବର୍ଷା ହେଲା। ବର୍ଷା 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 ହେଉଛି, ଖରା ହେଉଛି, ତାପରେ ବିଲ ବାହୁଛି, ବିଲ ନା ବାହୁଛି। ନା କ'ଣ ସେ ରଖିଦେ, ଦେ ମତେ।
ଏବେ ଟାଇମ୍ ଆସିକି 3ଟା 5-10 ହେଇଗଲାଣି। ତ ମୋର ରୋଷେଇ ସରିଯାଇଥିଲା। ମା ଝିଅ ବି ଶୋଇ ପଡ଼ୁଥିଲେ। ଉଠିକି ମୁଁ ଖାଇନି, ଶ୍ରୀକି ଖୁଆଇ ସାରିଲାଣି। ଏବେ ଆମର ଚିକେନ୍ ଆସିଲା, ତ ମୁଁ ଏବେ ଆସିକି ଶୋଇଥିଲି, ଉଠିକି ଆସି ଚିକେନ୍ କରୁଛି, କାହିଁକିନା ଚିକେନ୍ ଆସିବାର ଥିଲା ସକାଳେ, ହେଲେ ସେ ମଉସା ଯିଏ ଆଣିକି ଆସିଥାନ୍ତେ, ତ ତାଙ୍କର କ'ଣ କାମ ଥିଲା, ସେ ଆସିପାରିଲେନି। ଏବେ ନେଇକି ଆସିଛନ୍ତି। ତ ମୁଁ ଏବେ ଯାଉଛି, ଶ୍ରୀକି ତ ଖୁଆଇ ସାରିଲାଣି। ଚିକେନଟା କଷି ସାରିଲା ପରେ ଆମେ ଖାଇବୁ। ତ ତରକାରୀ କରିବିନି, ଖାଲି କଷି ଦେଇକି ଖାଇଦେବୁ। ଡାଲି ହେଇଛି।
ମୁଁ କାଖେଇବି, କାଖେଇବି, ପୁଣି ରୋଷେଇ କେମିତି କରିବି? ରୋଷେଇ କଲେ ଖାଇବା ବା ଭୋକ କଲାଇଁ। ମୋ ଝିଅ ବି ଚିକେନ୍ ହେଇଗଲାଣି, ମୋ ଝିଅ ଖାଇବ। କଷା ହେଇଗଲାଣି, ଆମେ ଏବେ ଖାଇବୁ। କି ମାଡ଼ ଖାଇବ ବା? ସି ମାଡ଼ ଖାଇବ? କାହିଁ, ସି କ'ଣ ଦୁଷ୍ଟ ହେଉଛି? କେମିତି ଦୁଷ୍ଟ ହେଉଛି? ଏବେ ଟାଇମ୍ ଆସିକି 5ଟା 10-15 ହେଇଗଲାଣି। ଆମେ ମା ଝିଅ ଟିକେ ଛାତ ଉପରେ ବୁଲୁଛୁ। ଯେହେତୁ ବର୍ଷା ତ ହେଉଛି, ଆଉ କୁଆଡ଼େ ଯାଇ ହେବନି। ତ ଶାଶୁଘର ଗାଁ, ଆଉ କୁଆଡ଼େ ବି ଯିବି? ୟାକୁ ନେଇକି କେବଳ ଛାତ ଉପରେ ହିଁ ବୁଲିବାର ଅଛି। ଗୋଟେ ଛାତ ଉପରେ ବୁଲଉଛି। ତ ଏଇଠି ମା ଝିଅ ରିଲ୍ସ ବନାଉଥିଲୁ। ଘର ଦ୍ୱାର ଓଳାଓଳି ସରିଲାଣି, ଆଉ କିଛି କାମ ନାହିଁ ଏବେ। ଆଉ ଟିକେ ଗଲେ ସନ୍ଧ୍ୟା ଦେବି, ତାକୁ ଖୁଆଇବି। ତ ଏମିତି ଚାଲିଛି। ଯାହା ଯେମିତି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି କ'ଣ ଲାଗୁଛି ନିଶ୍ଚିତ ଜଣେଇବେ କମେଣ୍ଟ ବକ୍ସରେ। ଏ ଜାନା ଜାନା, ଅନ୍ଧାର ହେଇଛି ଶ୍ରୀ, ଅନ୍ଧାର ହେଇଛି ସିଢ଼ି ଘର, ଜାନା।
କାହିଁକି ବା ମୋ ବୋପା ବାଡ଼ି କୁଆଡ଼େ ଗଲା? ତୁ କିଏ? ତଥମା। ଆଉ ଇଏ କଣ ହେଲା? ଚକୋଲେଟ ସବୁ କିଏ ଦେଲା? ଖାଇବୁନୁ? ମୁଁ ଖାଇନେଲି, ଯା ଯା, ସେଇଠି ଖାଇନେ।
ସେ ନ ଖାଉ, ଆଉ ଗୋଟେ ଚକୋଲେଟ୍ ଖାଇଛି। ତ ମୁଁ ଏବେ ସନ୍ଧ୍ୟା ଦେଇ ସାରିଲାଣି। ସନ୍ଧ୍ୟା ଦେଇକି ଉପରକୁ ଆସିଲି। ଭୋକ ଲାଗିଲାଣି, ମୁଁ କ'ଣ ଖାଇବି? ମୁଁ ଯାଉଛି ବୁନ୍ଦିଆ ଅଛି, ଖାଇଦେବି। ତାପରେ ତଳୁ ନେଇକି ଉପରକୁ ପଳେଇ ଆସିଲି। ବୋଉ ନାହାନ୍ତି ତଳେ, କୁଆଡ଼େ ଯାଇଛନ୍ତି। ତ ଶ୍ରୀ ତ ଶୋଇପଡ଼ିଲାଣି।
ସକାଳେ ଖରାବେଳେ କରିଦେଇଥିଲି ଚିକେନ୍ କଷା ଅଛି, ଖାଲି ରୁଟି ହେବ ଏବେ। ଶ୍ରୀ ଶୋଇଛି, ସେ ଉଠିବା ପୂର୍ବରୁ ରୁଟିଟା ଖାଲି କରିଦେବି। ସେ ଉଠିଲା ପରେ ତାକୁ ଖୁଆଇବି। ଶ୍ରୀ ଶୋଇକି ଉଠିଗଲା, ମୁଁ ଆଉ କିଛି ବି ଭିଡ଼ିଓ ବନାଇ ପାରିଲିନି। ତାକୁ ଖୁଆଇଲି, ତାକୁ ସିଏ ଖାଇସାରିଲାଣି। ତ ମୋର ଏବେ ରୁଟି ବି ସରିଲାଣି, ଚିକେନ୍ କଷା ବି ଗରମ କରିଦେଇଛି। ତ ଏବେ ଆମେ ଯାଉଛୁ ଖାଇବୁ। ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।